ସ୍ୱରୋଜଗାର ଆଗରେ ହାର ମାନିଛି ବେସରକାରୀ ଚାକିରି। ୟୁଟ୍ୟୁବ୍ ଦେଖାଇଛି ରୋଜଗାରର ରାସ୍ତା। ଥାଇଲାଣ୍ଡ ବରକୋଳି ଏବଂ କାଶ୍ମୀର ଆପେଲ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଏମ୍ସିଏ ଛାତ୍ର। ଏମ୍ସିଏ ଛାତ୍ର ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପାଳ ପ୍ରସାଦ ଗାଁର ଚନ୍ଦନ ଖଟୁଆ। ଚନ୍ଦନ ଏମ୍ସିଏ କରିବା ପରେ ଚାକିରି କରିବା ପାଇଁ ଆଶା ବାନ୍ଧିଥିଲେ। ହେଲେ ଚାକିରି ନ ମିଳିବାରୁ ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ଅଳ୍ପ ଦରମାରେ ପରିବାର ପ୍ରତିପୋଷଣ କରିବା ସମ୍ଭବ ହେଉନଥିଲା। ଘରେ ବୃଦ୍ଧ ବାପା ମାଙ୍କ କଥା ଚିନ୍ତା କରି ଘରକୁ ଫେରିଥିଲେ। ଏମିତି ଦିନେ ଚିନ୍ତା କରୁ କରୁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ନିକଟରୁ କାଶ୍ମୀର ଆପେଲ ଚାଷ କଥା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ୟୁଟ୍ୟୁବ୍ ସର୍ଚ୍ଚ କରି ଏ ଚାଷ ସମ୍ପର୍କରେ ତଥ୍ୟ ପାଇ ଚାଷ କରିବାକୁ ମନ ବଳାଇଥିଲେ। ଏବେ ନିଜେ ନିଜ ଜମିରେ ଚାଷ ଆରମ୍ଭ କରିଛନ୍ତି, ଯାହା ତାଙ୍କୁ ବେଶ୍ ସଫଳତା ଆଣିଦେଇଛି। ବାଡ଼ିରେ ଲଗାଇଥିବା କାଶ୍ମୀର ଆପେଲ ଏବଂ ଥାଇଲାଣ୍ଡ ବରକୋଳିର ବଜାର ଚାହିଦା ଅଧିକ ଥିବାରୁ ଭଲ ବ୍ୟବସାୟ ମଧ୍ୟ ହେଉଛି। ଘରେ ରହି ଏହି ଚାଷ କରି ବାର୍ଷିକ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରିବା ସହିତ ବାପା ମାଙ୍କ କଥା ବୁଝି ପାରୁଥିବାରୁ ସେ ବେଶ୍ ଖୁସି।
ମୁଁ ଭାରି ଖୁସି, ଆମ ପରିବାର ସମସ୍ତେ ଖୁସି, କାରଣ ଆମର ବୃଦ୍ଧା ସମୟରେ ସେ ଆମ ଯତ୍ନ ନେଇପାରୁଛି ଏବଂ ଆମ ଟାର୍ଗେଟ୍ ଥିଲା ମଧ୍ୟ ସେୟା, ସେ ଶେଷ ସମୟରେ ଆମ ପାଖରେ ରହୁ। ତେଣୁ ସେ ଚାଷ କରିକି ଉନ୍ନତି କରୁଛି ଏବଂ ଟାର୍ଗେଟ୍ ଅଛି ଯେ ପ୍ରଫିଟ୍ ହେବ ଭଲ। ପ୍ରାୟ 20-25 ଜଣ ନିଯୁକ୍ତି ଦିଆହେଇଛି। ସେମାନେ ସବୁ ସମୟ 12 ମାସି ନୁହେଁ, ଟାଇମ୍ ଟାଇମ୍ ଦିଆଯାଏ। ପ୍ରଫିଟ୍ର ଟାର୍ଗେଟ୍ ଅଛି 1 ଏକର ଜମିରେ ଖର୍ଚ୍ଚ ବର୍ଚ୍ଚ ମାନେ ବାଦ ଦେଲେ 4 ଲକ୍ଷ ମିଳିବ, ମାନେ 6 ଲକ୍ଷ 7 ଲକ୍ଷ ଟଙ୍କା ଆମର ଆଶା ଅଛି, ଯେମିତି ଫଳ ଆସିଛି।
300 ଥାଇଲାଣ୍ଡ ବରକୋଳି ଏବଂ କାଶ୍ମୀର ଆପେଲ ଚାରା ଲଗାଇଛନ୍ତି। ପଶ୍ଚିମବଙ୍ଗର ଚାକଲାରୁ 70 ଟଙ୍କା ଲେଖାଏଁ ଚାରା ଆଣି ବାଡ଼ିରେ ଲଗାଇଛନ୍ତି। 6 ମାସ ମଧ୍ୟରେ ଚାରା ସବୁ ଫଳନ୍ତି ଗଛରେ ପରିଣତ ହୋଇଛି। ଗୋଟିଏ ଗୋଟିଏ କାଶ୍ମୀର ଆପେଲ ଗଛରେ 25ରୁ 30 କେଜି ଲେଖାଏଁ ଫଳ ଫଳୁଥିବା ବେଳେ ଏହା ବଜାରରେ 60ରୁ 70 ଟଙ୍କାରେ ବିକ୍ରି ହେଉଛି। ସେହିପରି ଥାଇଲାଣ୍ଡ ବରକୋଳି କେଜି ପିଛା 50ରୁ 60 ଟଙ୍କା ଦରରେ ବିକ୍ରି ହେଉଛି। ପଡ଼ୋଶୀ ପଶ୍ଚିମବଙ୍ଗ, ବାଲେଶ୍ୱର, ଜଳେଶ୍ୱର, ବସ୍ତା, ମୟୂରଭଞ୍ଜ ଆଦି ଜିଲ୍ଲାର ବ୍ୟବସାୟୀମାନଙ୍କୁ ବିକ୍ରି କରୁଛନ୍ତି। ସେ ଏହି ଚାଷ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ବାର୍ଷିକ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ଆଶା ରଖିଛନ୍ତି।
କାଶ୍ମୀର ଆପେଲ ବାର ଯେଟା କୁହନ୍ତି, ଏଇଟା ଯେଉଁ କାଶ୍ମୀର ଆପେଲ ବାର, ଆଉ ଗୋଟେ ହେଲା ଥାଇ ଆପେଲ ବାର ଯେଟା କୁହନ୍ତି। ଲଗେଇଥିଲି 600 ପିସ୍ ଲଗେଇଥିଲି, ଗୋଟେ ଏକର ଟିକେ ଅଧିକା ହେବ ଜାଗାଟା, 600 ପିସ୍ ଲଗେଇଥିଲି। ମଝିରେ ପାଣି ଫାଣି ଟିକେ ଜୋର ହେଇଗଲା ବେଳକୁ 40-50ଟା ଗଛ କଟିଗଲା, ନହେଲେ ପ୍ରାୟ ସବୁ ଅଛି। ଏ ଫଳ ଦେଖୁଛନ୍ତି ତ, ବର୍ତ୍ତମାନ ଫଳ ପାଖାପାଖି ଗୋଟେ ଗଛରେ 20ରୁ 25 କିଲୋ ହାରେ ଏଭାରେଜ ଫଳ ଅଛି।
ଯଦି ସରକାର ଚନ୍ଦନଙ୍କୁ ସହାୟତା ଯୋଗାଇ ଦିଅନ୍ତେ, ସେ ଆଉ ଅଧିକ ଜମିରେ ଚାଷ କରି ଅଧିକ ରୋଜଗାର କରିବା ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେଇ ରୋଜଗାରକ୍ଷମ କରାଇପାରନ୍ତେ। ଜଳେଶ୍ୱରରୁ ଆଲୋକ କୁମାର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।